କଟକରେ ଆଳୁ ସଙ୍କଟ, ଅସନ୍ତୋଷ ଝାଡ଼ିଲେ ସମାଜସେବୀ ଅନୁଷ୍ଠାନ। ତେଜିଲା ଆଳୁ ବିବାଦ, ରାସ୍ତାକୁ ଓହ୍ଲାଇଲେ ସାମାଜିକ ସଂଗଠନର କର୍ମୀମାନେ। ମଙ୍ଗୁଳିରେ ଘେରିଲେ ପଶ୍ଚିମବଙ୍ଗକୁ ଖାଦ୍ୟ ପଦାର୍ଥ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନଥିବା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କଟକ ସହରର ବିଭିନ୍ନ ସାମାଜିକ ସଂଗଠନର କର୍ମୀମାନେ। ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯାଉଥିବା ଗାଡ଼ିଗୁଡ଼ିକୁ ମଙ୍ଗୁଳି ଛକ ନିକଟରେ ଅଟକାଇ କଟକରେ ଆଳୁକୁ ନେଇ ସଙ୍କଟ ଓ ଏହାକୁ ନେଇ ଚାଲିଥିବା ରାଜନୀତି ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ। ତାଙ୍କ କହିବା ମୁତାବକ, ଯେଉଁ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ଆଳୁ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ବାଟ ଦେଇ ଯାଉଥିବା ସମସ୍ତ ଗାଡ଼ିକୁ ରାଜରାସ୍ତାରେ ଅଟକ ରଖାଯିବ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସାମାଜିକ ସଂଗଠନ କର୍ମୀମାନେ ଚେତାବନୀ ଦେଇଛନ୍ତି।
ଇଏ ହେଉଛି ଗୋଟେ ମମତା ଦିଦିଙ୍କର ଗୋଟେ ହୀନ ରାଜନୀତି। ରାଜନୀତିକୁ ନେଇକି ସେ ଆମ ଓଡ଼ିଶାକୁ ଆଳୁ ବନ୍ଦ କରିଛନ୍ତି, କିନ୍ତୁ ଆମେ ଏହା ବରଦାସ୍ତ କରିବୁନି। ଯଦି ତମେ ଓଡ଼ିଶାକୁ ଆଳୁ ଦେବ ନାହିଁ, ଆଳୁ ଟ୍ରକ୍ ସବୁ ଲାଇନ୍ ନେଇକି ତାଙ୍କର ବର୍ଡ଼ରରେ ଠିଆ ହେଇଛି। ତାଙ୍କ ପୋଲିସ ଦ୍ୱାରା, ତାଙ୍କ ଜିଲ୍ଲା, ତାଙ୍କ ରାଜ୍ୟର ପୋଲିସ ଦ୍ୱାରା ସେମାନେ ସମସ୍ତ ଗାଡ଼ି ବନ୍ଦ କରିଛନ୍ତି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ, ଯଦି ତମେ ଆମକୁ ଆଳୁ ଗାଡ଼ି ନ ଦେବ ତ ଆମେ ମଧ୍ୟ ତମ ରାଜ୍ୟକୁ ଯେଉଁ ଓଡ଼ିଶା ଦେଇକି ଯେକୌଣସି ବି ଖାଦ୍ୟ ଗାଡ଼ି ଯାଉଛି, ଆମେ କୌଣସି ଗାଡ଼ି ଛାଡ଼ିବୁ ନାହିଁ। ଏବଂ ଆମେ ଅନୁରୋଧ କରୁଛୁ ମଧ୍ୟ ଯେ ମମତା ଦିଦି ତୁରନ୍ତ ଆଳୁ ଦିଅନ୍ତୁ। ତାଙ୍କ ଚାଷୀମାନେ ମଧ୍ୟ ବହୁତ କ୍ଷତି ସହିଲେଣି, ତାଙ୍କ ଆଳୁ ପଚି ଯାଉଛି। ଆମର ଓଡ଼ିଶାରେ ମଧ୍ୟ ଆମେମାନେ ବହୁତ ହଇରାଣ ହେଉଛୁ, ଉଚ୍ଚ ରେଟ୍ରେ ଆଳୁ ବିକ୍ରି ହେଉଛି। ତେଣୁ ପରସ୍ପର ରାଜ୍ୟ ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ଆମେମାନେ ଦାବି ରଖୁଛୁ, ମମତା ଦିଦି ତୁରନ୍ତ ଗାଡ଼ି ଆଳୁ। ଆମ ସରକାର ଚେଞ୍ଜ ହେଇଛି, ତେଣୁ ହୀନ ରାଜନୀତି ଚାଲିଛି। ଏ ରାଜନୀତି ଚଳିବ ନାହିଁ। ଲୋକଙ୍କ ଜୀବନ ସାଙ୍ଗରେ ଖେଳିବାର କାହାର ବି ଅଧିକାର ନାହିଁ। ଯେ ତେଣୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ। ଯେଉଁ ଆଳୁ ଆସିଥିଲା, ଆମମାନଙ୍କୁ ତ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ କାହିଁକି ବେପାରୀମାନେ କହୁଛନ୍ତି ଯେ ୟୁପି ଆଳୁ ପଚି ଯାଉଛି, ତ ତାହା କେତେ ଦୂର ସତ୍ୟ ଆମେ ଜାଣିନୁ। କିନ୍ତୁ ଆମେ ୟୁପି ଆଳୁ ଆଣି ଖାଇଥିଲୁ, ଭଲ ଲାଗିଥିଲା। ତ ଯଦି ଆମ ରାଜ୍ୟ ସରକାର ୟୁପିରୁ ଆଳୁ ଆଣି, ପଞ୍ଜାବରୁ ଆଳୁ ଆଣିକି ଆଳୁ ସଙ୍କଟ ଦୂର କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟ ସରକାର ଆଳୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଯାହାଦ୍ୱାରା ଏ ସଙ୍କଟ ଦୂର ହୋଇପାରିବ। ଭଣ୍ଡାର ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ସବୁ ଯାକ ଶୀତଳ ଭଣ୍ଡାର ଭାଙ୍ଗିକି ବିକି ଦେଇଛନ୍ତି। ତେଣୁ ଆମେ ଏଥର ଯେଉଁ ନୂଆ ସରକାର, ବିଜେପି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଶୀତଳ ଭଣ୍ଡାର ଗୁଡ଼ିକ ପୁନର୍ବାର କାର୍ଯ୍ୟକ୍ଷମ କରନ୍ତୁ, ଦେଖିବେ ସଙ୍କଟ ନିଶ୍ଚୟ ଦୂର ହୋଇଯିବ। ଯେଉଁମାନେ ବିକୁଛନ୍ତି ବ୍ୟବସାୟୀ, ସେମାନେ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି। ଏଠି ଆମେ ଯେଉଁମାନେ ଉପଭୋକ୍ତାମାନେ, ଆମେମାନେ ସବୁବେଳେ ଖାଲରେ ପଡ଼ୁଛୁ ଏବଂ ଅସୁବିଧା ସମ୍ମୁଖୀନ ହେଉଛି। ବେପାରୀମାନେ ତାଙ୍କ ଠିକ୍ ଲାଭରେ ଅଛନ୍ତି। ପ୍ରକୃତ ସମାଧାନ ବର୍ତ୍ତମାନ ମମତା ଦିଦି ଆଳୁ ଦିଅନ୍ତୁ ଏବଂ ତାପରେ ଆମ ରାଜ୍ୟ ସରକାର ମଧ୍ୟ ପଞ୍ଜାବରୁ ଆଳୁ ଆଣିବା ପାଇଁ କହୁଛନ୍ତି, ଆଣନ୍ତୁ। ତାପରେ ସବୁଠୁ ବଡ଼ କଥା ହେଲା, ସେମାନେ ଆଳୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଏବଂ ଋଣ ପ୍ରଦାନ କରନ୍ତୁ, ନିଶ୍ଚୟ ସଫଳ ହେବେ। ପ୍ରତିବାଦ ତ ଆଜି ଆମେ ଆରମ୍ଭ କଲୁ। ଯଦି ସେ ତା ଭିତରେ ଆଜି ଆଜିର ଆମର ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ଯଦି ସେମାନେ ଆଳୁ ଗାଡ଼ି ନ ପଠାଇବେ ତ ଆମେ ଟୋଟାଲି ବର୍ଡ଼ର ମାନଙ୍କରେ ସେ ଟୋଟାଲି ଯିବା ସବୁ ଗାଡ଼ି ବନ୍ଦ କରିଦେବୁ ୱେଷ୍ଟବେଙ୍ଗଲକୁ।
ବଡ଼ ରାଜନୀତି ଯେଉଁଥିରେ ଓଡ଼ିଶାବାସୀ ଆଜି ହନ୍ତସନ୍ତ ହେଉଛନ୍ତି। ମମତା ବାନାର୍ଜୀ କୌଣସି କାରଣ ନଥାଇ କେଉଁ ଉଦ୍ଦେଶ୍ୟରେ ପଶ୍ଚିମବଙ୍ଗର ଆଳୁ ଗାଡ଼ି ଗୁଡ଼ିକ ଅଟକାଇ ଦେଇଛନ୍ତି। ସେଠିକାର ପୋଲିସ ପ୍ରଶାସନ ଏବଂ ତାଙ୍କ ଦଳୀୟ କର୍ମୀକୁ ଲଗାଇ ବର୍ଡ଼ରରୁ ଗାଡ଼ି ଗୁଡ଼ିକ ଜୋର ଜବରଦସ୍ତ ଫେରାଇ ନେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ତାଙ୍କୁ ଚିଠି ଲେଖିଲେ ବୋଲି ଆମେ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରି ଏ ବାବଦରେ ସମାଧାନ ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କଲେ। ତଥାପି କେଉଁ ଉଦ୍ଦେଶ୍ୟରେ ମମତା ବାନାର୍ଜୀ ଏ କାର୍ଯ୍ୟ କରୁଛନ୍ତି, ଏହା ତାଙ୍କର ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ। ସେଠି ମଧ୍ୟ ୱେଷ୍ଟବେଙ୍ଗଲରେ ତାଙ୍କର ବେପାରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ବେପାର ନ କରିପାରିବାରୁ, ଏଠି ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। କେଉଁ ଉଦ୍ଦେଶ୍ୟ ରଖି ମମତା ବାନାର୍ଜୀ ଏହା କରୁଛନ୍ତି? ଆଜି ତାର ପ୍ରତିବାଦରେ ଆମମାନେ ସାମାଜିକ କର୍ମୀ ଏକତ୍ରିତ ହୋଇ ପଶ୍ଚିମବଙ୍ଗକୁ ଯେଉଁ ଯାଉଥିବା ପ୍ରତ୍ୟେକ ଖାଦ୍ୟ ଗାଡ଼ି ତାଙ୍କୁ ଆମେ ଛାଡ଼ିବୁ ନାହିଁ। ଆଉ ଏ ଆନ୍ଦୋଳନ ତୀବ୍ରତର ଆଗକୁ ରହିବ। ଯେ ପର୍ଯ୍ୟନ୍ତ ଆଳୁ ଗାଡ଼ି ପାଇଁ ମମତା ବାନାର୍ଜୀ ଚିନ୍ତା ନ କରିଛନ୍ତି, ଆମେ ୱେଷ୍ଟବେଙ୍ଗଲକୁ କୌଣସି ଖାଦ୍ୟ ଗାଡ଼ି ଆମ ରାଜ୍ୟ ଦେଇ ଛାଡ଼ିବୁ ନାହିଁ। ଅସୁବିଧା ଯେତିକି ୟୁପିରୁ ଆଳୁ ଆସିବା କଥା ଓଡ଼ିଶାର ଆବଶ୍ୟକତା ଅନୁଯାୟୀ ସେତିକି ନ ଆସିବା ଦ୍ୱାରା ଆଳୁ ସଙ୍କଟ ପ୍ରାୟତଃ ଦୂର ହୋଇନାହିଁ। ବର୍ତ୍ତମାନ ବି ବେପାରୀମାନେ ଚଢ଼ା ଦରରେ ତାକୁ ଖାଉଟିମାନେ କିଣିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଆଜି ୱେଷ୍ଟବେଙ୍ଗଲ ଯେହେତୁ ଆମକୁ ପର୍ଯ୍ୟାପ୍ତ ଆଳୁ ଯୋଗାଉଥିଲା, ସେଥିପାଇଁ ଓଡ଼ିଶାରେ ଆଳୁର ସଙ୍କଟ କିଛି ନଥିଲା। ଯେହେତୁ ୟୁପିରୁ ଆସିଲା ପରେ ଏହାର ଅଧିକ ଦର ରହୁଛି ବା ଆଳୁର ବିଭିନ୍ନ ମାନ ନେଇକିନି ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ଦୃଷ୍ଟିରୁ ୟୁପିର ଆଳୁର ସେତେ ଚାହିଦା ମଧ୍ୟ ରହୁନାହିଁ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ବା ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ଯେଉଁଥିପାଇଁ ପଶ୍ଚିମବଙ୍ଗ ହିଁ ଆମକୁ ସର୍ବଶ୍ରେଷ୍ଠ ଅଧିକା ଆଳୁ ଯୋଗାଉଥିଲା, ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡ଼ିଶାବାସୀ ପାଇପାରୁଥିଲେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି, ଯେହେତୁ ୱେଷ୍ଟବେଙ୍ଗଲ ସରକାର ଏଭଳି ମନୋଭାବ ରଖି ରାଜ୍ୟକୁ ହଇରାଣ କରିବା ପାଇଁ ମନୋଭାବ ରଖିଛନ୍ତି, ତା'ର ବିକଳ୍ପ ସ୍ୱରୂପ ୟୁପିରୁ ଆଳୁ ଆଣି ସରକାର ଯେହେତୁ ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ଭାବରେ ଯଦି ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ଥାଆନ୍ତା, ଅନେକ ଆଳୁ ଚାଷୀ ମଧ୍ୟ ଚାଷ କରୁଥିଲେ। ଆଜି ସେମାନେ ଆଳୁ ଚାଷରୁ ବିରତ ହୋଇଛନ୍ତି ଏଇଥିପାଇଁ, ଶୀତଳ ଭଣ୍ଡାର ଅଭାବ ପାଇଁ। ଏଥିପାଇଁ ବର୍ତ୍ତମାନର ଯେଉଁ ନୂତନ ସରକାର ଅଛନ୍ତି, ଆମେ ମଧ୍ୟ ଅନୁରୋଧ କରିବୁ, ଏ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବା ଅପେକ୍ଷା ବର୍ତ୍ତମାନ ଚାଷୀମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ଶୀତଳ ଭଣ୍ଡାର କେମିତି ହୋଇପାରିବ, ଆଳୁ ଚାଷ ପାଇଁ କେମିତି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ, ଏ ବିଷୟରେ ତୁରନ୍ତ ଚିନ୍ତା କଲେ ଆମେ ପଡ଼ୋଶୀ ରାଜ୍ୟ ପାଖରେ ଆଉ ଏମିତି ଅନୁରୋଧ କରିବାକୁ ପଡ଼ିବ।
ଓଡ଼ିଶା ମିଥୁନ, ମିଟୁ ମିଥୁନ। ମୁଁ ଶନି ମହାସେନାର ମୁଖ୍ୟ ଏବଂ ଓଡ଼ିଆ ଫିଲ୍ମ କଳାକାର। ଦିଦିକି ଏତିକି କହିବି, ବେଙ୍ଗଲୀ ଦିଦିକି, ମମତା ଦିଦି ସିଏମ୍, ଆପଣ ଆପଣଙ୍କ ଦୁଶ୍ମନୀ ବାହାର କରିବା ପାଇଁ ବିଜେପି ସହିତ ଆମର 4 କୋଟି 50 ଲକ୍ଷ ଲୋକଙ୍କ ଆଳୁ ବନ୍ଦ କରି ଘରେ ଛୋଟ ପିଲା ଖାଇପାରୁନାହାନ୍ତି। ଆଳୁ ଆଜି 100 ଟଙ୍କା, 80 ଟଙ୍କା। ତ ଗୋଟିଏ କଥା କହୁଛି, ଶନି ମହାସେନା ତରଫରୁ ମିଟୁ ମିଥୁନ କହୁଛି, ଆପଣ ଆଳୁ ପାଇଁ ଏ ଯେଉଁ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, କାହା ପେଟକୁ ମାରନ୍ତୁ ନାହିଁ ଦିଦି। ଆପଣ ପିଠିକି ଦୁଇଟା ମାଇଲେ ସହିପାରିବୁ, କାରଣ ଆମ ପୂର୍ବପୁରୁଷ ଖୁଦିରାମ ବୋଷ, ସୁଭାଷ ବୋଷ ସବୁ ଆତ୍ମାହୁତି ଦେଇଛନ୍ତି ଏବଂ ଲଢ଼ିଛନ୍ତି। ଆଉ ଆଜି ବି ମୁଁ କହୁଛି, ଯଦି ଆଳୁ କଥାଟିକୁ ଆପଣ ଠିକ୍ ନ କରନ୍ତି ସାଙ୍ଗେ ସାଙ୍ଗେ ଆମର ଏଇଟା ଆନ୍ଦୋଳନ ଆମେ ନିଜେ କରିବୁ। ଏବଂ ଯେଉଁଠି ପୁଲିସ ମାନେ, ବେଙ୍ଗଲ ପୁଲିସ ଗାଡ଼ି ଅଟକାଇ ଦେଇ ଆଳୁ ନେଇ ନିଜ ଘରକୁ ଯାଉଛନ୍ତି, ଏଠି ଆଳୁ ଆସିପାରୁନାହିଁ, ଆମେ ସେଇଠି ଆମ ବୀରତ୍ୱ ଆମେ ଯିବୁ, ଲଢ଼େଇ କରିବୁ, ଶହୀଦ ହେବୁ, ଆଳୁ ନେଇକି ଓଡ଼ିଶାବାସୀଙ୍କ ପାଇଁ ଆସିବୁ। ଆଉ ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଆଳୁ ମିଳିଲା ନାହିଁ, ଆପଣ ଅଣ୍ଡା ନେଇ କାମ ଚଳାନ୍ତୁ ନାହିଁ। ଗୋଟାଏ କଥା କରନ୍ତୁ, ରାସ୍ତା ଉପରକୁ ଓହ୍ଲାନ୍ତୁ। ମୁଁ ଆଜି ଓହ୍ଲେଇଛି। ମୁଁ ଆଜି ମେଣ୍ଢାଶାଳ ଖୋର୍ଦ୍ଧାର ସୁଟିଂ ଥିଲା, ସସ୍ମିତା ଅପା ଫୋନ୍ କଲା ଯେ ମିଥୁନ ଭାଇ, ତମକୁ ଆସିବାକୁ ପଡ଼ିବ। ମୁଁ ଖୋର୍ଦ୍ଧାରୁ ଆସି ପହଞ୍ଚିଲି। ମୁଁ ଏତିକି କହିବି, ତମ ଭିତର ଦୁଶ୍ମନୀ ମୋଦି ସାଙ୍ଗରେ କ'ଣ ଆମେ ଜାଣିନୁ। ଆମେ ଗୋଟାଏ କଥା ଜାଣିଛୁ, ଆମର ଆଳୁ ଆସିବା ଦରକାର। ଆଉ ଆଳୁ ଯୋଗେ ଆପଣ ଫେରେ ଆମକୁ ଦଙ୍ଗା କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଆପଣ ବହୁତ ବେଙ୍ଗଲୀ ଲୋକ ପଶିଗଲାଣି ଓଡ଼ିଶାରେ। ତେଣୁକରି ମୁଁ ଏତିକି କହିବି, ମମତା ଦିଦି, ଆଳୁ ଛାଡ଼ନ୍ତୁ, ନହେଲେ ଆମେ ଯାଇକି ସେଠି ଲଢ଼େଇ କରିବୁ, ଶହୀଦ ହେବୁ, ମରିଯିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।